Hello friends, welcome to Jay Study Centre. ଆଜି ଆଉ ଗୋଟେ ବିଭାଗକୁ ଆମେ ଆଲୋଚନା କରିବା, ଯେଉଁଟା 2016ର କ୍ୱେଶ୍ଚନ୍ ଥିଲା। ଏହାର ଗୋଟେ ପାର୍ଟ ଆଗରୁ ଆଲୋଚନା କରାଯାଇଛି, ଆଜି ହେଉଛି ତାର ପାର୍ଟ 2, 2016। ତ ସେଇଥିରୁ ଆମେ ଦେଖିବା ଯେଉଁ 2016 ସେସନ୍ରେ ଯେଉଁଟା MA entrance ଥିଲା ସମ୍ବଲପୁର ୟୁନିଭର୍ସିଟି ତରଫରୁ। ତ ତାର ପ୍ରଥମ ପାର୍ଟରେ ମୁଁ 30ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଥିଲି, 29ଟି କ୍ୱେଶ୍ଚନ୍। ତ ଆଜି ଆମେ ଯେଉଁ ଆଉ ବାକି ଯାହା ସବୁ ରହିଥିଲା ସେଥିରୁ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍ ଆମକୁ ଆଉ ଟିକେ ଟିକେ ଉତ୍ସାହ ବଢ଼େଇ ଦେଇପାରେ। ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ, ଉପାଧି ଜଡ଼ିତେ ଉପାଧି ଜଡ଼ିତ ଉପାଧିରେ ଆଜ କରିବେ ଜଡ଼ିତ, ଏହା କେଉଁ କାବ୍ୟର ଅଂଶ ବିଶେଷ ବୋଲି କୁହାଯାଇଛି? ଉପାଧି ଜଡ଼ିତେ ଉପାଧି ଜଡ଼ିତ ଉପାଧିରେ ଆଜ କରିବେ ଜଡ଼ିତ, ଏହା କେଉଁ କାବ୍ୟର ଅଂଶ ବିଶେଷ ବୋଲି କୁହାଯାଇଛି? ତ ଏହା ହେଉଛି ଦରବାର କାବ୍ୟର ଅଂଶ ବିଶେଷ, ଯେଉଁଟାକି ହେଉଛି ରାଧାନାଥ ରାୟ ଏହାର ରଚୟିତା। ତ ଏହା କେଉଁ ଅଳଙ୍କାରରେ ଯଦି ପ୍ରୟୋଗ କରାଯାଇଛି, ଏଇଟା ଗୋଟେ ଅଳଙ୍କାରର ପ୍ରୟୋଗ କରାଯାଇଛି। ତ ଏଇଟା କେଉଁ ଅଳଙ୍କାର ହେବ ନା ଅନୁପ୍ରାସ ଅଳଙ୍କାର ହେବ। ଅନୁପ୍ରାସ ଅଳଙ୍କାର ହେବ। ଅନୁପ୍ରାସ ଅଳଙ୍କାରର ଯଦି ପୁରା ସଠିକ୍ ଯଦି ଦେଖିବା, ବିଭାଗୀକରଣ ଭିତରକୁ ଯିବା, ତାହେଲେ ଏଇଟା ହେଇଯିବ ଲାଟାନୁପ୍ରାସ, ଲାଟାନୁପ୍ରାସ ଅଳଙ୍କାର, ଲାଟାନୁପ୍ରାସ ଅନୁପ୍ରାସ, ଲାଟାନୁପ୍ରାସ ଅଳଙ୍କାର ହେବ। କ'ଣ ପାଇଁ ହେବ ନା ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଯଦି ସେମାନଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅନୁଭୂତ ହୁଏ, ସେଠାରେ ଲାଟାନୁପ୍ରାସ ଅଳଙ୍କାର ହୋଇଥାଏ। ତ ସେଇ ଦୃଷ୍ଟିକୋଣରୁ ଏଇଟା ଲାଟାନୁପ୍ରାସ ଅଳଙ୍କାର ଯେହେତୁ ହେବ, ତ ଏଇଟା ଦରବାର କାବ୍ୟର ଅଂଶ ବିଶେଷ, ଯେଉଁଟା ରାଧାନାଥ ରାୟଙ୍କର ରଚନା। ଏବଂ ଏହା ଯଦି ଅଳଙ୍କାର ଦେଖିବା, ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ଭିତରକୁ ଯଦି ଯିବା, ଏହା ହେଉଛି ଲାଟାନୁପ୍ରାସ ଅଳଙ୍କାର। ନେକ୍ସଟ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 2, ଯେଉଁଟାକି ରମାଦେବୀଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ରମାଦେବୀଙ୍କର ଆତ୍ମଜୀବନୀ ଗ୍ରନ୍ଥଙ୍କର ନାମ କ'ଣ? ରମାଦେବୀ ଚୌଧୁରୀ ଏଇଟା ତାଙ୍କର ପୁରା ନାଁ, ଯେଉଁଟା ହେଉଛି ଜୀବନ ପଥେ, ଜୀବନ ପଥେ, ଜୀବନ ପଥେ ତାଙ୍କର ଆତ୍ମଜୀବନୀ, ଯେଉଁଟାକି 1985 ମସିହା ବେଳକୁ 1985ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଯେଉଁଥିରେ କି ତାଙ୍କ ରାଜନୈତିକ ଘଟଣାମୟ ଜୀବନର ଏକ ଅଭ୍ରାନ୍ତ ଦଲିଲ ଆମେ ତାହାକୁ ମାନିପାରିବା ରମାଦେବୀ ଚୌଧୁରୀଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ସବୁଜ ଗୋଷ୍ଠୀ ନନସେନ୍ସ କ୍ଲବର ଧାରଣା କାହା ରଚନାରୁ ପାଇଥିଲେ? ସବୁଜ ଗୋଷ୍ଠୀ ନନସେନ୍ସ କ୍ଲବର ଧାରଣା କାହା ରଚନାରୁ ପାଇଥିଲେ? ଯେଉଁଟା ହେଉଛି ଇଂରାଜୀ କବି, ଯେଉଁଟାକି William Cowper, William William Cowper, କାଉପରଙ୍କର ରଚନାରୁ ଏଇ ଧାରଣାଟା ସେମାନେ ପାଇଥିଲେ, ନନସେନ୍ସ କ୍ଲବର ଧାରଣା ସବୁଜ ଯୁଗର କବିମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 33, ଶେଷ ଈଶ୍ୱର ଉପନ୍ୟାସଟି କାହାର ରଚନା? ଶେଷ ଈଶ୍ୱର ଉପନ୍ୟାସଟି କାହାର ରଚନା ବୋଲି କୁହାଯାଉଛି? ଏହା ହେଉଛି ପ୍ରାପ୍ତେଷୁ ପୃଥିବୀର ଉତ୍ତର ପର୍ବ, ପ୍ରାପ୍ତେଷୁ ଉପନ୍ୟାସର ଉତ୍ତର ପର୍ବ। ଆଉ ଏଇ ପ୍ରାପ୍ତେଷୁ ଉପନ୍ୟାସର ଲେଖକ ହେଉଛନ୍ତି ପ୍ରତିଭା ରାୟ ଏବଂ ସେଇ ପ୍ରାପ୍ତେଷୁ ଉପନ୍ୟାସର ଉତ୍ତର ପର୍ବ ହେଉଛି ଶେଷ ଈଶ୍ୱର ଏବଂ ଶେଷ ଈଶ୍ୱର ମଧ୍ୟ ପ୍ରତିଭା ରାୟଙ୍କର ରଚନା ଅଟେ। ପ୍ରତିଭା ରାୟଙ୍କର ରଚନା ଶେଷ ଈଶ୍ୱର, ଯାହାକି ପ୍ରାପ୍ତେଷୁ ପୃଥିବୀର ଉତ୍ତର ପର୍ବ। ପ୍ରାପ୍ତେଷୁ ପୃଥିବୀର ଉତ୍ତର ପର୍ବ ହେଉଛି ଶେଷ ଈଶ୍ୱର, ଯାହାର ଲେଖକ ହେଉଛନ୍ତି ପ୍ରତିଭା ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 34, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧ, କେଉଁ ବିଶିଷ୍ଟ କବିଙ୍କର ଏହି ଉକ୍ତି? କେଉଁ ବିଶିଷ୍ଟ କବିଙ୍କର ଏହି ଉକ୍ତି? ଏଇଟା ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର, ରୀତିଯୁଗୀୟ କାବ୍ୟ ପରମ୍ପରାର ଜଣେ ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା ଯେଉଁଟା ରହୁଛି। ତାପରେ କେଉଁ କବି ପ୍ରଥମେ ଗୀତରେ ଅଭିଧାନ ରଚନା କରିଥିଲେ? ପ୍ରଥମେ ଗୀତର ଅଭିଧାନ କିଏ କରିଥିଲେ? ଉପେନ୍ଦ୍ର ଭଞ୍ଜ, ଯେଉଁଟାକି କୁହାଯାଉଥିଲା ଉପେନ୍ଦ୍ର ଭଞ୍ଜ, ଯେଉଁଟା ଥିଲା ଗୀତାଭିଧାନ, ଗୀତାଭିଧାନ ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଧାନ ରୂପେ ମଧ୍ୟ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମେ ଏହି ଶିରୋନାମାରେ କିଏ ପୁସ୍ତକ ରଚନା କରିଥିଲେ? ଓଡ଼ିଆ ସାହିତ୍ୟର ଇତିହାସ ଶିରୋନାମାରେ ପ୍ରଥମେ କିଏ ପୁସ୍ତକ ରଚନା କରିଥିଲେ? ଯେଉଁଟା ହେଉଛନ୍ତି ବିନାୟକ ମିଶ୍ର, ପଣ୍ଡିତ ବିନାୟକ ମିଶ୍ର ବୋଲି ଆମେ ତାଙ୍କୁ ଜାଣିଥାଉ। ତାପରେ ନେକ୍ସଟ ରହୁଛି, 36, ପ୍ରାଥମିକ ଲିପି କେଉଁ ନାମରେ ପରିଚିତ? ପ୍ରାଥମିକ ଲିପି କେଉଁ ନାମରେ ପରିଚିତ? ଯେଉଁଟା ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିକୁ ପ୍ରାଥମିକ ଲିପି ନାମରେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତରେ କେଉଁ ଉପନ୍ୟାସ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ଯଦି ଆମେ ଦେଖିବାକୁ ଯିବା, ତାହା 1954ରେ ଗଠିତ ହେଲା ଏବଂ 1955ରୁ ପ୍ରଥମେ ଏସବୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତ 1955ରେ ଓଡ଼ିଆ ସାହିତ୍ୟରେ ଗୋପୀନାଥ ମହାନ୍ତି ପ୍ରଥମ କରି ପାଇଁ ଅମୃତର ସନ୍ତାନ ଉପନ୍ୟାସ ପାଇଁ ସେ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ ସେ ପୁରସ୍କାର ପାଇଥିଲେ, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟାକି ଉପନ୍ୟାସ ପାଇଁ। ତ ଭାରତରେ ଯଦି ଆମେ ଦେଖିବା, 1955ରେ ପ୍ରଥମ ଉପନ୍ୟାସ ଯିଏକି ପୁରସ୍କୃତ ହୋଇଥିଲା, ସେଇଟା ହେଉଛି ଅମୃତର ସନ୍ତାନ, ଯାହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଏବଂ ଏହା ଓଡ଼ିଆ ସାହିତ୍ୟର ବି ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଭାରତରେ ଯଦି ଦେଖିବା, ପ୍ରଥମ ଉପନ୍ୟାସ ରୂପେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 39, ଭିନ୍ନ ଜଣେ ବିବେକାନନ୍ଦ ପୁସ୍ତକର ରଚୟିତା କିଏ? ଭିନ୍ନ ଜଣେ ବିବେକାନନ୍ଦ ପୁସ୍ତକର ରଚୟିତା କିଏ? ଏହା ଗୋଟେ ଜୀବନୀ ଗ୍ରନ୍ଥ ଅଟେ, ଯେଉଁଟାକି ଚିତ୍ତରଞ୍ଜନ ଦାସଙ୍କର ରଚନା। ଏହା ଏକ ଜୀବନୀ ଗ୍ରନ୍ଥ ଅଟେ। ତାପରେ ନେକ୍ସଟ ଗୋଟେ ସମାଲୋଚନା ଗ୍ରନ୍ଥ ଏ ଜାଗାରେ ଆସୁଛି, ସଖାହୀନ ପଞ୍ଚସଖା ଗ୍ରନ୍ଥ କିଏ ରଚନା କରିଛନ୍ତି? ସଖାହୀନ ପଞ୍ଚସଖା ଯଦି ଏହା ଦେଖିବା, ନଟବର ସାମନ୍ତ ରାୟ। ନଟବର ସାମନ୍ତ ରାୟଙ୍କର ରଚନା ହେଉଛି ସଖାହୀନ ପଞ୍ଚସଖା। ତାପରେ ନେକ୍ସଟ ହେଉଛି, ସର୍ବାଙ୍ଗୀନର ଶୁଦ୍ଧ ରୂପ କ'ଣ? ସର୍ବାଙ୍ଗୀନର ଶୁଦ୍ଧ ରୂପ କ'ଣ? ଏହା ହେଉଛି ସର୍ବାଙ୍ଗୀନ। ସର୍ବାଙ୍ଗୀନ ହେଉଛି ଏହାର ଶୁଦ୍ଧ ରୂପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 42, "I am royalist in politics, classicist in literature" ଏ କଥା କିଏ କହିଥିଲେ? "I am royalist in politics, classicist in literature" ଏ କଥା କିଏ କହିଥିଲେ? ତ ଏହା କହିଥିଲେ T.S. Eliot. T.S. Eliot ଏ କଥା କହିଥିଲେ। "I am royalist in politics, classicist in literature" ଏ କଥା T.S. Eliot କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କ ପିତାଙ୍କର ନାମ କ'ଣ? ଏହା ଗୋଟେ ପୌରାଣିକ ଉପାଖ୍ୟାନ ଉପରେ ପର୍ଯ୍ୟବସିତ। ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କ ପିତାଙ୍କର ନାମ କ'ଣ ବୋଲି କୁହାଯାଉଛି, ଯେଉଁଟାକି ମହାଭାରତରେ ବର୍ଣ୍ଣନା କରାଯାଇଛି। ତ ଇଏ ହେଉଛନ୍ତି ଶାନ୍ତାନୁ। ଶାନ୍ତାନୁ। ଆପଣ ଯେଉଁମାନେ ପୌରାଣିକ ସିରିଏଲ୍ ଗୁଡ଼ାକ ଦେଖୁଥିବେ, ସେଥିରୁ ଆପଣମାନେ ଜାଣିପାରିଥିବେ। ଆପଣମାନଙ୍କୁ ଜରୁରୀ ଅଟେ, ଟିଭିରେ ପ୍ରସାରିତ ହେଉଥିବା ପୌରାଣିକ ସିରିଏଲ୍ ଗୁଡ଼ାକ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 44, ହରେକୃଷ୍ଣ ମହତାବ କେଉଁ ସମ୍ବାଦପତ୍ର ସମ୍ପାଦନା କରୁଥିଲେ? ହରେକୃଷ୍ଣ ମହତାବ କେଉଁ ସମ୍ବାଦପତ୍ର ସମ୍ପାଦନା କରୁଥିଲେ? ଯେଉଁଟା ଅଛି ପ୍ରଜାତନ୍ତ୍ର ଏବଂ ତାହା ଏଇଟା ଆରମ୍ଭ ହୋଇଥିଲା 1923 ମସିହା ବେଳକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 45, ସବୁଜ କବିମାନଙ୍କୁ କିଏ ପଦ୍ମଭୁକ୍ ବୋଲି କହିଥିଲେ? ଏହା ହେଉଛନ୍ତି ସଚି ରାଉତରାୟ। ସଚି ରାଉତରାୟ। ସଚି ରାଉତରାୟ ସବୁଜ କବିମାନଙ୍କୁ ପଦ୍ମଭୁକ୍ ବୋଲି କହିଥିଲେ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଏହା କାହାର ରଚନା? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଏହା କାହାର ରଚନା? ଏହା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା ହେଉଛି ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ। ତାପରେ ନେକ୍ସଟ ଏଇଟା ହେଉଛି, ବରଜୁ କେଉଁ ଉପନ୍ୟାସର ଚରିତ୍ର? ବରଜୁ କେଉଁ ଉପନ୍ୟାସର ଚରିତ୍ର? ଏହା ହେଉଛି ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସର ଚରିତ୍ର ହେଉଛି ବରଜୁ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅତି ସହଜ, ଯେଉଁଟାକି ଭୀମ ଭୋଇ ତାଙ୍କ ଭଜନ ମାଧ୍ୟମରେ କେଉଁ ଧର୍ମର ପ୍ରଚାର କରିଥିଲେ? ଏ ଲେଖା ବି ହେଇଯାଇଛି, ମହିମା ଧର୍ମ। ଭୀମ ଭୋଇ ତାଙ୍କର ଭଜନ ମାଧ୍ୟମରେ ମହିମା ଧର୍ମର ପ୍ରଚାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନକ୍ସଲ ଆନ୍ଦୋଳନ ପୃଷ୍ଠଭୂମିରେ ଶାନ୍ତନୁ ଆଚାର୍ଯ୍ୟ କେଉଁ ଉପନ୍ୟାସ ରଚନା କରିଥିଲେ? ନକ୍ସଲ ଆନ୍ଦୋଳନର ପୃଷ୍ଠଭୂମିରେ ଶାନ୍ତନୁ ଆଚାର୍ଯ୍ୟ କେଉଁ ଉପନ୍ୟାସ ରଚନା କରିଥିଲେ? ସେଇଟା ହେଉଛି ଶକୁନ୍ତଳା, ଶକୁନ୍ତଳା ଉପନ୍ୟାସ। ଏବଂ ଏହା ଶକୁନ୍ତଳା ଉପନ୍ୟାସ 1987ରେ ସାରଳା ପୁରସ୍କାର ପାଇଥିଲା। ଶକୁନ୍ତଳା ଉପନ୍ୟାସ ସାରଳା ପୁରସ୍କାର ପାଇଥିଲା 1987ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 50ରେ ଅଛି, କେଉଁ ଓଡ଼ିଆ କବିଙ୍କୁ ଛାନ୍ଦସିକ କବି ବୋଲି କୁହାଯାଏ? ଛାନ୍ଦସିକ କବି ବୋଲି ରାଧାମୋହନ ଗଡ଼ନାୟକକୁ କୁହାଯାଏ। ରାଧାମୋହନ ଗଡ଼ନାୟକ, ରାଧାମୋହନ ଗଡ଼ନାୟକକୁ ଛାନ୍ଦସିକ କବି ରୂପେ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହରପ୍ରସାଦ ଦାସଙ୍କ ବଂଶ କବିତା ସଂକଳନ କେଉଁ ପୁରସ୍କାର ପାଇଛି? ହରପ୍ରସାଦ ଦାସଙ୍କ ବଂଶ କବିତା ସଂକଳନ ଏହା ଦ୍ୱିତୀୟ ଥର ପାଇଁ ଯେଉଁଟାକି ମୂର୍ତ୍ତିଦେବୀ ପୁରସ୍କାର, ଦ୍ୱିତୀୟ ମୂର୍ତ୍ତିଦେବୀ ପୁରସ୍କାର ପାଇଛି ବଂଶ କବିତା ସଂକଳନ, ଯେଉଁଟାକି ମୂର୍ତ୍ତିଦେବୀ ପୁରସ୍କାର 2000, ସରି, ଏକ ହେଇଗଲା, 2013 ମସିହା ବେଳକୁ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲା ଏବଂ ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ। ତାପରେ ନବଦିଗନ୍ତର ସନ୍ଧାନରେ ସମାଲୋଚନା ପୁସ୍ତକଟିର ରଚୟିତା କିଏ? ନବଦିଗନ୍ତର ସନ୍ଧାନରେ ସମାଲୋଚନା ପୁସ୍ତକଟିର ରଚୟିତା କିଏ? ଯେଉଁଟା ହେଉଛନ୍ତି ଗଗନେନ୍ଦ୍ର ନାଥ ଦାସ। ଗଗନେନ୍ଦ୍ର ନାଥ ଦାସ ହେଉଛନ୍ତି ନବଦିଗନ୍ତର ସନ୍ଧାନରେ ସମାଲୋଚନା ପୁସ୍ତକଟିର ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅନେକ ଶରତ କେଉଁ ପ୍ରକାର ଗ୍ରନ୍ଥ? ଅନେକ ଶରତ କେଉଁ ପ୍ରକାର ଗ୍ରନ୍ଥ ବୋଲି ଏ ଜାଗାରେ କୁହାଯାଉଛି? ଯେଉଁଟା ଅଛି ଭ୍ରମଣ କାହାଣୀ ଅଟେ ଏବଂ ଭ୍ରମଣ କାହାଣୀ, ଏବଂ ଏହାର ରଚୟିତା ହେଉଛନ୍ତି ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏଇଟା ହେଉଛି 7 ଖଣ୍ଡରେ ପ୍ରକାଶିତ, ଗୋପାଳ ଚନ୍ଦ୍ର ମହାରାଜଙ୍କ ଦ୍ୱାରା ସଂକଳିତ। ଏଇଟା 7 ଭାଗରେ ବିଭକ୍ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତାପରେ ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କିଏ? ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ଯେହେତୁ ଇଏ ହେଉଛି 2016ର କ୍ୱେଶ୍ଚନ୍, ତ 2016, 2013ରୁ 2016 3 ମାସ, 5 ତାରିଖ 3 ମାସ ପର୍ଯ୍ୟନ୍ତ ରହୁଥିଲେ ସାତକୋଡ଼ି ହୋତା। ସାତକୋଡ଼ି ହୋତା ରହୁଥିଲେ। ସେ ଥିଲେ 6/3/2013ରୁ 6 5, ସରି, 5/3/2016 ପର୍ଯ୍ୟନ୍ତ ସାତକୋଡ଼ି ହୋତା ଥିଲେ। ଏବଂ ତାପରେ ଯଦି ଆମେ ଦେଖିବା, ସାତକୋଡ଼ି ହୋତାଙ୍କ ପରେ 6/5/2016ରୁ ଅଦ୍ୟାବଧି ଶ୍ରୀ ହରିହର ମିଶ୍ର ସଭାପତି ରହିଛନ୍ତି। ଶ୍ରୀ ହରିହର ମିଶ୍ର ଅଦ୍ୟାବଧି ସେ ସଭାପତି ରହିଛନ୍ତି, ବର୍ତ୍ତମାନର ସଭାପତି। ତାପରେ ଶୃଙ୍ଗାର ରସରେ କେଉଁ ରୀତି ପରିଲକ୍ଷିତ ହୋଇଥାଏ? ଶୃଙ୍ଗାର ରସରେ କେଉଁ ରୀତି ପରିଲକ୍ଷିତ? ବୈଦର୍ଭୀ ରୀତି ପରିଲକ୍ଷିତ ହୋଇଥାଏ, ବୈଦର୍ଭୀ ରୀତି। ତାପରେ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସରେ ବୌଦ୍ଧ ଧର୍ମର ଜୀବନ ବିମୁଖତା ପ୍ରତି ବ୍ୟଙ୍ଗୋକ୍ତି କରିଛନ୍ତି? ବୌଦ୍ଧ ଜୀବନର ବିମୁଖତା ପ୍ରତି ବ୍ୟଙ୍ଗୋକ୍ତି କରିଛନ୍ତି, ଯେଉଁଟା ଅଛି ଆଜି ବକର ଅଟ୍ଟହାସ। ଆଜି ବକର ଅଟ୍ଟହାସ ଉପନ୍ୟାସରେ ସେ ବୌଦ୍ଧ ଧର୍ମର ଜୀବନର ବିମୁଖତା ପ୍ରତି ସେ ବ୍ୟଙ୍ଗୋକ୍ତି କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ଓଡ଼ିଆ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ପଦ ଅଳଙ୍କୃତ କରିଥିଲେ? ଏହା ହେଉଛନ୍ତି ରମାକାନ୍ତ ରଥ, ରମାକାନ୍ତ ରଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅନ୍ତରଙ୍ଗ ଭାରତ କାହାର ରଚନା? ଅନ୍ତରଙ୍ଗ ଭାରତ ଯେଉଁଟାକି ମନୋଜ ଦାସଙ୍କର ଗୋଟେ ହେଉଛି ରମ୍ୟ ରଚନା। ମନୋଜ ଦାସଙ୍କ ରମ୍ୟ ରଚନା ହେଉଛି ଅନ୍ତରଙ୍ଗ ଭାରତ। ଆଉ ଗୋଟେ ନେକ୍ସଟ ପ୍ରଶ୍ନ ଯେଉଁଟା, ଧ୍ୱନ୍ୟାଲୋକ ଉପରେ ଟୀକା ଗ୍ରନ୍ଥ କିଏ ରଚନା କରିଥିଲେ? ଧ୍ୱନ୍ୟାଲୋକ ଉପରେ ଟୀକା ଗ୍ରନ୍ଥ କିଏ ରଚନା କରିଥିଲେ? ଯେଉଁଟା ହେଉଛନ୍ତି ତାର ଟୀକା ଗ୍ରନ୍ଥ ହେଉଛି ଲୋଚନ ଟୀକା, ଲୋଚନ ଟୀକା, ଏବଂ ଏହା ରଚନା କରିଥିଲେ ଅଭିନବ ଗୁପ୍ତ, ଅଭିନବ ଗୁପ୍ତ। ତାପରେ 2015, ମୁଁ ଆଗରୁ ଆଲୋଚନା କରିଛି, ଜିଏମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆଲୋଚନା କରିଛି ପ୍ରିଭିୟସ୍ ଇୟର୍ର, ସମ୍ବଲପୁର ୟୁନିଭର୍ସିଟିର 2015 ଏବଂ 2016 ଆଲୋଚନା କରିସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେହେତୁ ୟୁନିଭର୍ସିଟି ରହୁଛି, ସେଗୁଡ଼ାକର ବି କ୍ୱେଶ୍ଚନ୍ ଆଲୋଚନା କରିବାର ପ୍ରୟାସ ଚାଲିଛି। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଆଜି ପାଇଁ ଏତିକି, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଲୋଚନା କରିବା।